ରାଜ୍ୟସଭା ପ୍ରାର୍ଥିତ୍ବକୁ ନେଇ ବିଜେପି ଦୁଇ ଫାଳ ହୋଇଛି। ରାଜ୍ୟସଭାକୁ ନେଇ ବିଜେପିରେ ଦୁଇ ଆଶାୟୀ ଦଳୀୟ ପ୍ରାର୍ଥୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମମତା ମହନ୍ତ। ଏବେ ନାମାଙ୍କନ ଭରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱର ମଧ୍ୟରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ଜଗନ୍ନାଥ। ନାମାଙ୍କନର ଶେଷ ମୁହୂର୍ତ୍ତରେ ହିଁ ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ଭରିଛନ୍ତି। ଦଳୀୟ ପ୍ରାର୍ଥୀ ହିସାବରେ ମମତା ମହନ୍ତ ଆଜି ସକାଳେ 11ଟା ବେଳେ ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ କଲେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଥିଲେ ମୋହନ ମାଝୀ, ତାଙ୍କ ସହିତ ଦଳର ସଭାପତି ମନମୋହନ ସାମଲ ଥିଲେ, ତାଙ୍କ ସହିତ ସୁରେଶ ପୂଜାରୀ ଥିଲେ। ପୁରା ବିଜେପିର ଟିମ୍ ରହିଥିଲେ ମମତା ମହନ୍ତଙ୍କ ସହିତ। ଆଉ ଠିକ୍ ଆଜି ହିଁ ହେଉଛି ଲାଷ୍ଟ ଡେଟ୍, ଆଉ କିଛି ସମୟ ପରେ ସରିଥାନ୍ତା ପ୍ରାର୍ଥୀପତ୍ର ଦାଖଲ। ଶେଷ ସମୟରେ, ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ କଲେ ଜଗନ୍ନାଥ ପ୍ରଧାନ। ରାଜ୍ୟସଭା ଉପନିର୍ବାଚନରେ ବିଜେପି ବର୍ତ୍ତମାନ ଦୁଇ ଫାଳ ହୋଇଛି। ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତା ପୂର୍ବରୁ ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଭୁବନେଶ୍ୱର ମଧ୍ୟରୁ ବିଧାୟକ ଅଛନ୍ତି ଜଗନ୍ନାଥ ପ୍ରଧାନ। ବଡ଼ ସୂଚନା, ରାଜ୍ୟସଭା ପ୍ରାର୍ଥିତ୍ବକୁ ନେଇ ବିଜେପି ବର୍ତ୍ତମାନ ଦୁଇ ଫାଳ ହୋଇଛି। ରାଜ୍ୟସଭାକୁ ନେଇ ବିଜେପିରେ ଦୁଇ ଆଶାୟୀ ଦଳୀୟ ପ୍ରାର୍ଥୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମମତା ମହନ୍ତ, ଆଉ ନାମାଙ୍କନ ଭରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଶେଷ ମୁହୂର୍ତ୍ତରେ ହିଁ ଜଗନ୍ନାଥ, ଯିଏ ଭୁବନେଶ୍ୱର ମଧ୍ୟରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ କିନ୍ତୁ ଏଥର ପରାଜିତ ହୋଇଥିଲେ, ସେ ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରିଛନ୍ତି। ନାମାଙ୍କନର ଶେଷ ମୁହୂର୍ତ୍ତରେ ହିଁ ପ୍ରାର୍ଥୀପତ୍ର ଭରିଛନ୍ତି ଜଗନ୍ନାଥ ପ୍ରଧାନ, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ରୋଚକ ହୋଇଛି ରାଜନୀତି। ବିଜେପି ବିଶେଷ କରି ଆପଣ ଯଦି ଦେଖିବେ, ବିଜେପିରେ ବର୍ତ୍ତମାନ ରାଜ୍ୟସଭା ପ୍ରାର୍ଥିତ୍ବକୁ ନେଇ ଦୁଇ ଫାଳ। ମମତା ମହନ୍ତ ପୂର୍ବରୁ ବିଜେଡ଼ିରେ ଥିଲେ, କିଛି ଦିନ ତଳେ ସେ ଇସ୍ତଫା ଦେଲେ, ତାପରେ ବିଜେପିରେ ଯୋଗଦାନ କଲେ ଏବଂ ତାଙ୍କୁ ଆଜି ଦଳ ଗତକାଲି ଘୋଷଣା କରିଥିଲା ରାଜ୍ୟସଭା ପ୍ରାର୍ଥୀ ଭାବରେ। ଆଉ ଆଜି ସକାଳେ ସେ ବିଧାନସଭାର ନିର୍ଦ୍ଦିଷ୍ଟ ଯେଉଁ କକ୍ଷ ରହିଥିଲା ସେଠିକୁ ଯାଇଥିଲେ ନାମାଙ୍କନ ଭରିବା ପାଇଁ। ଆଉ ବିଜେପିର ସଦଳ ବଳ ବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପିର ରାଜ୍ୟ ସଭାପତି, ଅନ୍ୟାନ୍ୟ ବରିଷ୍ଠ ନେତା, ଏମାନେ ସମସ୍ତେ ମମତା ମହନ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ। ଆଉ ତାପରେ 3-4 ଘଣ୍ଟା ପରେ ଏବେ ଯେତେବେଳେ ଠିକ୍ 4ଟା ହେବା ପାଇଁ ଯାଉଛି, ଆଉ 4ଟା ପୂର୍ବରୁ ଏବେ ଖବର ଆସିଲା ଯେ ଜଗନ୍ନାଥ ପ୍ରଧାନ ବିଜେପିର ସେ ମଧ୍ୟ ନାମାଙ୍କନ ଭରିଛନ୍ତି। ଦଳୀୟ ପ୍ରାର୍ଥୀ ହିସାବରେ ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ନାମାଙ୍କନ ଏବେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଭରିଛନ୍ତି। ତେଣୁ ବିଜେପିର ଆପଣ ଦେଖୁଛନ୍ତି, ଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ, ଯେଉଁଠି ଜଗନ୍ନାଥ ପ୍ରଧାନ ଯାଇଛନ୍ତି ନାମାଙ୍କନ ଭରିବା ପାଇଁ। ଜଗନ୍ନାଥ ପ୍ରଧାନ ହେଉଛନ୍ତି ବିଜେପିର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏବଂ ଏଥର ସେ ନିର୍ବାଚନରେ ଛିଡ଼ା ହୋଇଥିଲେ, ପରାଜିତ ହୋଇଥିଲେ। ପୂର୍ବରୁ ମଧ୍ୟ ସେ ଜଣେ ବରିଷ୍ଠ ନେତା ଭାବରେ ଭାରତୀୟ ଜନତା ପାର୍ଟିର ଜଣାଶୁଣା। ସେ ବର୍ତ୍ତମାନ ନାମାଙ୍କନ ପତ୍ର ଭରିଛନ୍ତି। ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କର ସମର୍ଥକମାନଙ୍କୁ ସେ ସାଙ୍ଗରେ ନେଇ ନାମାଙ୍କନ ପତ୍ର ଶେଷ ମୁହୂର୍ତ୍ତରେ ହିଁ ଦାଖଲ କରିଛନ୍ତି। ଗୋଟିଏ ପଟେ ମମତା ମହନ୍ତ ଦଳୀୟ ପ୍ରାର୍ଥୀ, ଏପଟେ ଜଗନ୍ନାଥ ପ୍ରଧାନ ବି ବିଜେପିର ନେତା ଭରିଲେ ନାମାଙ୍କନ। ଭୁବନେଶ୍ୱର ମଧ୍ୟରୁ ସେ ବିଧାୟକ ପ୍ରାର୍ଥୀ ହୋଇଥିଲେ। ତେଣୁ ଇଏ ରୋଚକ ସ୍ଥିତିକୁ ଆସିଛି ବିଜେପିର ରାଜନୀତି। ବିଜେପି ବର୍ତ୍ତମାନ ଦୁଇ ଫାଳ ହୋଇଛି। ବିଜେପିର ରାଜ୍ୟସଭା ପ୍ରାର୍ଥିତ୍ବକୁ ନେଇ ଦୁଇ ଫାଳ, କାରଣ ଦଳ ଜଣଙ୍କୁ ଯେତେବେଳେ ଟିକେଟ୍ ସମ୍ପର୍କରେ ବା ଦଳ ଯେତେବେଳେ ଜଣଙ୍କର ନୋମିନେସନକୁ ଘୋଷଣା କରୁଛି ସେଣ୍ଟ୍ରାଲ କମିଟି, ସେତେବେଳେ ଆଉ ଜଣେ ପୁଣି ପ୍ରାର୍ଥୀପତ୍ର ଯାଇ ଦାଖଲ କରୁଛନ୍ତି। ଆପଣ ଦେଖିବେ, ଗତକାଲି ବିଜେପିର ସଂସଦୀୟ ଦଳ ଯେଉଁ ଘୋଷଣା କଲା 9 ଜଣିଆ ପ୍ରାର୍ଥୀ ତାଲିକା, ରାଜ୍ୟସଭା ପ୍ରାର୍ଥୀ ବିଭିନ୍ନ ରାଜ୍ୟର, ସେଥିରେ ଓଡ଼ିଶାରୁ ମମତା ମହନ୍ତଙ୍କ ନାଁ ଥିଲା। ଅର୍ଥାତ୍ ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍ ଟୁ ରାଜ୍ୟସଭା ମମତା ମହନ୍ତ। ଅନ୍ୟପଟେ ଯେତେବେଳେ ସେଣ୍ଟ୍ରାଲ କମିଟି ଘୋଷଣା କରିଥିଲା ମମତା ମହନ୍ତଙ୍କ ନାଁ, ଆଉ ଅଳ୍ପ ସମୟ ଅଛି ନାମାଙ୍କନ ଦାଖଲ କରିବାକୁ, ଶେଷ ମୁହୂର୍ତ୍ତରେ ଜଗନ୍ନାଥ ପ୍ରଧାନ ବା ଜଗା ପ୍ରଧାନ ଗଲେ, ତାଙ୍କର ନାମାଙ୍କନ ଭରିଲେ। ଜଣେ ବିଜେପିର ସେ ଜଣେ ବରିଷ୍ଠ ନେତା, ମଧ୍ୟ ନିର୍ବାଚନ ମଣ୍ଡଳୀରୁ ସେ ଏକାଧିକ ବାର ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଆଉ ସେ ଶେଷ ମୁହୂର୍ତ୍ତରେ, କାରଣ ଦଳ ଜଣଙ୍କୁ ପ୍ରାର୍ଥୀ କରିଛି, ଜଗନ୍ନାଥ ପ୍ରଧାନ ଦଳୀୟ ପ୍ରାର୍ଥୀ ନୁହନ୍ତି, କିନ୍ତୁ ବିଜେପିର ସେ ଜଣେ ବରିଷ୍ଠ ନେତା, ରାଜ୍ୟର ଜଣାଶୁଣା ଚେହେରା। ଅଳ୍ପ ସମୟ ଅଛି ଆଉ ବାକି, ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିଲେ।